ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ହାଇକୋର୍ଟର ଯେଉଁ ଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁ ରିକ୍ରୁଟମେଣ୍ଟ ଆସିଛି, ସେ ଏସ୍ଓର କେବେ ଲାଷ୍ଟ ଡେଟ୍ ଅଛି, କ'ଣ କ୍ୱାଲିଫିକେସନ୍ ଅଛି, ସବୁ କିଛି ଡିଟେଲ୍ସ ଆର ପ୍ରସ୍ପେକ୍ଟସ୍ରେ ଆଜି ପଢ଼ିବା। ଦେଖନ୍ତୁ, 14/5ରେ ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି, ଯେଉଁଟାକି advertisement number 2/2024 ଅଛି, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କ ପାଖରେ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, 20 ମେରୁ ଆରମ୍ଭ ହେଇକି 18/6 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ଚାଲିବ। ଦିନ 10ଟାରୁ ଆରମ୍ଭ ହେଇଯିବ ଅନଲାଇନ୍ ଆପ୍ଲିକେସନ୍। ତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯଦି ଆମେ କହିବେ, ୟାର ତ ସାଲେରୀ ଷ୍ଟ୍ରକ୍ଚର ଏଠି ଲେଖାଯାଇଛି, ଆପଣମାନେ ଦେଖୁଥିବେ ସାଲେରୀ ଷ୍ଟ୍ରକ୍ଚର କ'ଣ ଅଛି। ଦେନ୍ ଭ୍ୟାକେନ୍ସି ପୋଜିସନ୍ ସବୁଠୁ ବଡ଼ କଥା, ଯେଉଁଟାକି 147ର ଭ୍ୟାକେନ୍ସି ଅଛି। 147ର ଭ୍ୟାକେନ୍ସିରେ ଆପଣମାନଙ୍କୁ 49 ପିସ୍ ଯେଉଁ ଅଛି, ସେଇଟା ହେଉଛି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଦେଖନ୍ତୁ, ଅନରିଜର୍ଭ ମାନଙ୍କ ପାଇଁ 70ଟି ଅଛି, SCBCରେ ବା ପାଞ୍ଚଟି ମାତ୍ର ଅଛି, ଆଣ୍ଡ SCBCରେ, STରେ 57 ଏବଂ SCରେ 15 କ୍ୟାଣ୍ଡିଡେଟ୍ ଟୋଟାଲ୍ ପାଇବେ। ଦେନ୍ ଇଏ ହେଉଛି ଟୋଟାଲ୍ 147ର ଅଛି। PWD candidate ପାଇଁ ଛଅ ଜଣଙ୍କର ଅଛି, ଏକ୍ସ ସର୍ଭିସମେନ୍ ଚାରି ଜଣ ଅଛି, ଦେନ୍ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟେ ପୋଷ୍ଟ ଏଠି ଭ୍ୟାକେନ୍ସି ଅଛି। ଦେନ୍ କିଛି ଯେଉଁ ମେଜର ପାର୍ଟ ଯେଉଁଗୁଡ଼ାକ ଅଛି ପ୍ରସ୍ପେକ୍ଟସ୍ରେ, ସେଇଗୁଡ଼ାକ ବିଷୟରେ ହିଁ ଆଲୋଚନା କରିବା। କ'ଣ କ'ଣ ନୂଆ ଆସିଛି, ସେଗୁଡ଼ାକ ବିଷୟରେ ଆମେ ଆଲୋଚନା କରିବା। ଦେନ୍ ଏଜ୍ କ୍ରାଇଟେରିଆ ଯଦି ଏଠି କୁହାଯାଇଛି, ଏଜ୍ ଷ୍ଟ୍ରିକ୍ଟଲି ଏଠି ଲେଖି ଦିଆଯାଇଛି ଯେ ଆପଣମାନଙ୍କର age to above the 21 ଏଜ୍ରୁ 32 age ଭିତରେ ସେମାନଙ୍କର ବୟସ ହେଇଥିବା ଦରକାର। ଏଜ୍ ଅନ୍ 14/5/2024 ମଧ୍ୟରେ ସେମାନଙ୍କର 21 ବର୍ଷ ହେଇଥିବା ଦରକାର। ଅର୍ଥାତ୍ ସେମାନେ ଯଦି ଆମେ କହିବା, 15/5/1992 ମସିହା ପରେ ହିଁ ଜନ୍ମଗ୍ରହଣ କରିଥିବା ଦରକାର ଏବଂ 13/5/2003 ମଧ୍ୟରେ, 15/5/1992ରୁ 13/5/2003 ଭିତରେ ସେମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଦେନ୍ ସେମାନେ ASO ପାଇଁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। SC, ST, H bar roll, Ex ମାନଙ୍କ ପାଇଁ କ'ଣ ଅଛି ନା ଏଜ୍ ରିଲାକ୍ସେସନ୍ ରହୁଛି। Then date of birth is entered in the high school certificate, equivalent certificate issued by board council will be accepted. ଅର୍ଥାତ୍ ଯେଉଁଟାକି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବା 10 କ୍ଲାସ୍ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍କୁ କେବଳ ଆପଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ ସେଠି ନିଆଯିବ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି କୁହାଯିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, you must possess a bachelor degree. ଅର୍ଥାତ୍ ଆପଣମାନେ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନଙ୍କର ହେଉ, ଆପଣମାନେ ଗ୍ରାଜୁଏସନ୍ଟେ କରିଥିବା ଦରକାର। ଦେନ୍ ଆପଣମାନଙ୍କର ପାଖରେ ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ୍ ଥିବା ଦରକାର। ସେମିତି କିଛି କମ୍ପ୍ୟୁଟରର ସାର୍ଟିଫିକେଟ୍ ମଗାଯାଇ ନାହିଁ। ଦେନ୍ ଏକ୍ଜାମିନେସନ୍ ଫି ଯଦି କହିବା, 500 ଟଙ୍କା ଏକ୍ଜାମିନେସନ୍ ଅଛି ଫି, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ଅଛି ଆଣ୍ଡ ନନ୍ ଆଡ଼ଜଷ୍ଟେବୁଲ୍ ଅଛି, ଯେଉଁଟାକି ଆପଣମାନେ through debit card, credit card, UPI ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣମାନେ ସେଇଠୁ ଡିଡକ୍ଟ କରିପାରିବେ। ଦେନ୍ SC, ST, ଦେଖନ୍ତୁ, SC, ST, then PWD candidate ମାନଙ୍କ ପାଇଁ ଏ ଫି ଏକ୍ଜେମ୍ପଟେଡ଼ ଅଛି, ଅର୍ଥାତ୍ ଛାଡ଼ ଅଛି, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ସିଲାବସ୍ ଉପରେ ଆମେ ଯଦି ଡିସ୍କସନ୍ କରିବା, ସିଲାବସ୍ ଏଥିରେ ଦେଖନ୍ତୁ, ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଆଉ ଗୋଟେ ମେନ୍ ହେବ, ଦେନ୍ ଭାଇବା ହେବ। ତ ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣମାନଙ୍କୁ 150 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ଡ୍ୟୁରେସନ୍ ରହିବ 2 ଘଣ୍ଟାର ଡ୍ୟୁରେସନ୍ ରହିବ। ଏଥିରେ ଆପଣମାନଙ୍କୁ general English, general knowledge, logical reasoning, quantitative aptitude, ଏସବୁ ଜିନିଷ ଉପରେ ଆପଣଙ୍କୁ 150 ନମ୍ବର ଅବଜେକ୍ଟିଭ୍ ମାର୍କ ପଡ଼ିବ, ସର୍ଟ କ୍ୱେଶ୍ଚନ୍ ମାର୍କ ପଡ଼ିବ, 1 ମାର୍କ ବିଶିଷ୍ଟ, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ଦୁଇଟା ଭୁଲ ହେଲେ ଗୋଟେ ଆପଣଙ୍କର ମାଇନସ୍ ମାର୍କିଂ ରହିବ। ତାପରେ ଆସିଲା ମେନ୍ ଏକ୍ଜାମ୍, ସେଇଭଳିଆ ରହିବ। ମେନ୍ ଏକ୍ଜାମ୍ ଯେଉଁମାନେ ପ୍ରିଲିମ୍ ପାସ୍ କରିବେ, ସେମାନଙ୍କ ମେନ୍ ରହିବ। ସେମାନଙ୍କ ପାଇଁ English, mathematics, general awareness and test reasoning ଏସବୁ ରହିବ, ଯେଉଁଟାକି 300 ମାର୍କର ଏକ୍ଜାମ୍ ରହିବ। ଦେନ୍ ତାପରେ ଭାଇବା ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ରହିବ, ଥିଓରି ଆଣ୍ଡ ସ୍କିଲ୍ ଟେଷ୍ଟ ରହିବ, 50 50ର ଥିଓରି ସ୍କିଲ୍ ଟେଷ୍ଟ। ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଦେଖନ୍ତୁ, ସ୍କିଲ୍ ଟେଷ୍ଟରେ କ'ଣ କ'ଣ ବିଷୟରେ ଆପଣ ପଢ଼ିବେ। ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, ୱିଣ୍ଡୋଜ୍, ଯେଉଁ MS Windows, MS Office, PowerPoint, ଲିନକ୍ସର fundamental and open office application use, internet operation, communication technology, networking concept, LAN, Ethernet, broadband, wireless, digital signature, ଏସବୁ ବିଷୟରେ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟରେ ପଚରାଯିବ ବା ଯେଉଁଥିରେ ଆପଣମାନେ 40 50 50ର ମାର୍କ ରହିବ, ଯେଉଁଟାକି 30 30 ମିନିଟ୍ ରହିବ, ଅର୍ଥାତ୍ 1 ଆୱାରର ଟାଇମ୍ ରହିବ। ତାପରେ ଆସିଲା ଆପଣମାନଙ୍କୁ ଭିଭା, ଯେଉଁ ଭାଇବା ଟେଷ୍ଟ ଯେଉଁଟାକି ଆମେ କହିବା, ଯେଉଁଥିରେ କି ଆପଣଙ୍କୁ 40 ମାର୍କର ଏଥିରେ ରହିବ ଭାଇବା ଟେଷ୍ଟ। ତ ୟା ପରେ ଆପଣଙ୍କୁ ସେଣ୍ଟର ଅଫ୍ ଏକ୍ଜାମିନେସନ୍, କେଉଁଠି ଆପଣମାନଙ୍କର ସେଣ୍ଟର ହେବ, ଦେଖନ୍ତୁ, 30 ଡିଷ୍ଟ୍ରିକ୍ଟରେ ସବୁ ଯେତେଟା 30ଟା ଡିଷ୍ଟ୍ରିକ୍ଟ ସାରା ଅଛି, ସବୁ ଡିଷ୍ଟ୍ରିକ୍ଟରେ ସେଣ୍ଟର ହେବାର ଚାନ୍ସେସ୍ ରହିଛି। ଦେନ୍ ଅଦର ଇଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ଇଏ ତ ସବୁ ଫର୍ମରେ ରହିଥାଏ। ସିଏ ହେଉଛି ହେବେ ଗୁଡ୍ କ୍ୟାରେକ୍ଟର, ସାଉଣ୍ଡ ହେଲ୍ଥ, ଏସବୁ ଜିନିଷ ଆପଣମାନେ ଜାଣିଥିବେ, ଯେଉଁଗୁଡ଼ାକି ସବୁ ଫର୍ମରେ ଥାଏ। ଏନି କ୍ରିମିନାଲ୍ ରେକର୍ଡ଼ ତାଙ୍କ ପାଖରେ ଯେମିତି ନଥିବା ଦରକାର, ସେମାନେ ଗୋଟେରୁ ଅଧିକ ବିବାହିତ ହେଇନଥିବେ। ଏସବୁ ଜିନିଷ ଥିଲେ ଆପଣମାନେ ଏହେତୁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଅପଲୋଡ଼ କରିବା ପାଇଁ ପଡ଼ିବ? ବହୁତ ହି ସିମ୍ପଲ୍ ଡକୁମେଣ୍ଟ ଅଛି, ଯେଉଁଟାକି HSC ବା 10 କ୍ଲାସ୍ ସାର୍ଟିଫିକେଟ୍ ଅଛି, ପ୍ଲସ୍ ବ୍ୟାଚଲର ଡିଗ୍ରୀ ମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, certificate showing the adequate knowledge in computer application। ଆପଣମାନେ କମ୍ପ୍ୟୁଟର ଯେକୌଣସି ସାର୍ଟିଫିକେଟ୍ ଗୋଟେ ୟୁଜ୍ କରିପାରିବେ ସେଠି। Good character, institute last attendance ତ ଆପଣମାନଙ୍କୁ ୟୁଜ୍ କରିବେ। Then recent passport size photograph, ଯେଉଁଟାକି ପ୍ରପର୍ ଓରିଏଣ୍ଟେସନ୍ରେ ଆପଣଙ୍କୁ ସେଠି ଅପଲୋଡ଼ ହେବା ଦରକାର। ଫୁଲ୍ ସିଗ୍ନେଚର୍ ଯେଉଁ କୁହାଯାଇଛି, ଫୁଲ୍ ସିଗ୍ନେଚର୍ ଆପଣମାନଙ୍କୁ ସର୍ଟ ସାଇନ୍ ଏମିତି ଯେଉଁ ମାରି ଦେଉଛନ୍ତି, ସେ ସର୍ଟ ସାଇନ୍ ଏଥିରେ ଅପଲୋଡ଼ କରିବା ନାହିଁ। ଆପଣଙ୍କୁ ଫୁଲ୍ ସିଗ୍ନେଚର୍ କରିବା ପାଇଁ ପଡ଼ିବ, ଯେଉଁଟାକି କ୍ଲିୟର ଭିଜିବୁଲ୍ ହେଉଥିବା ଦରକାର ଏବଂ ପ୍ରପର୍ ଓରିଏଣ୍ଟେସନ୍ରେ ହୋଇଥିବା ଦରକାର। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଆପଣ ହ୍ୱାଇଟ୍ ପେପରରେ ସେଇଟାକୁ ସାଇନ୍ କରିବେ। ଦେଖନ୍ତୁ, ଏଠି କ୍ଲିୟରଲି ଲେଖାଯାଇଛି। ଦେନ୍ ଆଧାର କାର୍ଡ଼ ଅଛି। ଆପଣମାନଙ୍କୁ ସାର୍ଟିଫିକେଟ୍, SEBC certificate ବା SC, ST ଯାହା ବି ସାର୍ଟିଫିକେଟ୍ ଅଛି, ଆପଣମାନଙ୍କୁ ସେ ସାର୍ଟିଫିକେଟ୍ ରିଜର୍ଭେସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। Then discharge certificate and affidavit in case of ex service କ୍ଷେତ୍ରରେ ଏସବୁ ହେଇଛି। ମେଡ଼ିକାଲ ସାର୍ଟିଫିକେଟ୍ ଫର୍ ଡିଜେବିଲିଟି କେସ୍ରେ ଆପଣ ମେଡ଼ିକାଲ ସାର୍ଟିଫିକେଟ୍ କରିବେ ଅପଲୋଡ଼। ଦେନ୍ ସ୍ପୋର୍ଟସ୍ ସାର୍ଟିଫିକେଟ୍, ଆପଣ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ତେବେ କରିବେ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବେ ତେବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କରିବେ। Then Group C and Group D employees of the High Court need to be upload service certificate age to avail the age relaxation ପାଇଁ। ଗ୍ରୁପ୍ ସି ଆଣ୍ଡ ଗ୍ରୁପ୍ ଡିରେ ଯେଉଁମାନେ ହାଇକୋର୍ଟରେ ଅଲରେଡ଼ି କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କୁ ଏଇ ଯେଉଁ ସର୍ଭିସ୍ ସାର୍ଟିଫିକେଟ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଏଇଭଳିଆ କିଛି ଜିନିଷ ମଗାଯାଇଛି। Then explanation, OBC SEBC certificate more than 3 years old by closing date submission online application is liable to rejected। ଅର୍ଥାତ୍ ଆପଣମାନେ ଯଦି OBC SEBC certificate ବାହାର କରିନାହାନ୍ତି, ତେବେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଲେଖାଯାଇଛି। ଯଦି 3 ବର୍ଷରୁ ଅଧିକ OBC certificate ଆପଣମାନଙ୍କ ପାଖରେ ଅଛି ଆଉ ଆପଣମାନେ ସେଇଥିକୁ ନେଇକି ASO post ପାଇଁ ଆବେଦନ କରୁଛନ୍ତି, ତେବେ ଇଏ ରିଜେକ୍ଟ ହେଇଯିବ ଫର୍ମ। ଷ୍ଟ୍ରିକ୍ଟଲି ଲେଖିଦିଆଯାଇଛି, women candidate belonging to SC, ST, SEBC category are required to submit caste certificate by birth showing daughter of dash। ଅର୍ଥାତ୍ caste certificate virtue of marriage showing wife of ଏତେ is not acceptable to liable to be rejection। ଅର୍ଥାତ୍ ଆପଣ ଡଟର ଅଫ୍ର ଯେଉଁ ସାର୍ଟିଫିକେଟ୍, ସେଇଟାକୁ ହିଁ ଅପଲୋଡ଼ କରିବେ, ୱାଇଫ୍ ଅଫ୍ର ସାର୍ଟିଫିକେଟ୍ ଅପଲୋଡ଼ କରିବେ ନାହିଁ, ଇନ୍ କେସ୍ ଯଦି ଆପଣ ବାହା ହେଇଛନ୍ତି ବା ବିବାହିତ ଅଛନ୍ତି। OBC certificate will not be acceptable in the lieu of SEBC certificate। Strictly ଲେଖି ଦିଆଯାଇଛି, ଯେଉଁଟା ମାନଙ୍କ ବହୁତ ମନରେ କ୍ୱେଶ୍ଚନ୍ ରହିଥାଏ ଯେ OBC ଯାହା SEBC ସେଇଆ। ତ ସେଇ ଏଇ କଲମରେ ଆପଣମାନଙ୍କୁ ଲେଖି ଦିଆଯାଇଛି, OBC ସାର୍ଟିଫିକେଟ୍କୁ ଆପଣ ପ୍ରୋଭାଇଡ଼ କରିବା ପାରିବେ ନାହିଁ, କାରଣ OBC certificate ASO post ପାଇଁ ରିଜର୍ଭେସନ୍ ନାହିଁ। ତେଣୁକରି ଯାହାର SEBC certificate ଅଛି, ସେମାନେ ଆବେଦନ କରନ୍ତୁ, ଆଉ ଯେଉଁମାନଙ୍କର OBC certificate ଅଛି, ସେମାନେ ଅନରିଜର୍ଭ କରିକି ଆବେଦନ କରିପାରିବେ। କିନ୍ତୁ OBC ସାର୍ଟିଫିକେଟ୍କୁ SEBCରେ ଆପଣ ୟୁଜ୍ କରିପାରିବେ ନାହିଁ। ଦେନ୍ ଆସିଲା the character certificate, good character which is more than 3 months old by closing date of submission online application form is liable to be rejection। ଅର୍ଥାତ୍ ଆପଣମାନଙ୍କୁ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ 3 ମାସରୁ ପୁରୁଣା ହେଇଥିଲେ ଚଳିବ ନାହିଁ। Caste status once mentioned by the candidate shall not be changed under any circumstance. Okay, then ଏସବୁ ଜିନିଷ ଆପଣ ଲେଖା ହେଇଛି, ଦେଖନ୍ତୁ, ସବୁ ଗୁଡ଼ାକ ଜିନିଷ ଆପଣ ପଢ଼ି ନେବେ। ଦେନ୍ ସବୁଠୁ ବଡ଼ କଥା ହେଉଛି ଆପଣ ଅନଲାଇନ୍ କରିବେ। ଅନଲାଇନ୍ର ୱେବସାଇଟ୍ କ'ଣ ରହିବ ନା ww.odishahighcourt.nicକୁ ଆପଣ ଯିବେ। ସେଠି ଯେଉଁ ରିକ୍ରୁଟମେଣ୍ଟ କର୍ଣ୍ଣର ଅଛି, ସେଇଠି ଆପଣ କ୍ଲିକ୍ କରିବେ, ଏକ୍ଜାମିନେସନ୍ ପୋର୍ଟାଲକୁ ଯିବେ। Then recruitment to be post of assistant section officer 2024ର ଯେଉଁ ଫର୍ମ ଅଛି, ସେଥିରେ ଆପଣମାନେ ଫିଲ୍ଅପ୍ କରିପାରିବେ। ଏଥିରେ ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ଼୍ରେ ହେବ, ଏହାର ଅଫଲାଇନ୍ ସାର୍ଟିଫିକେଟ୍ କିଛି ବି ନାହିଁ। ଠିକ୍ ଅଛି। ଇଏ ଥିଲା ସବୁ ତାମାନେ ଓଡ଼ିଶା ASO ଯେଉଁ ପୋଷ୍ଟ ବାହାରିଛି, ରିକ୍ରୁଟମେଣ୍ଟ ବାହାରିଛି 2024ର, ଯେଉଁଟାକି ଅନଲାଇନ୍ ଷ୍ଟାର୍ଟ ହେଇଯିବ 20 ତାରିଖ ପାଖରୁ। ତ ଏହାର ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇଲି। ଆଉ କିଛି ଯଦି ମନରେ ଡାଉଟ୍ ରହିଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଦେନ୍ ମୁଁ ତାପରେ ନିହାତି ଭିଡ଼ିଓ କରିବି। ରହୁଛି, ନମସ୍କାର, ଜୟ ଶ୍ରୀରାମ।